ଆଉ ଆଜି ଗୋଟେ ଆମର୍ ପାଖେ ଗୋଟେ ପୁତୁରାଟେ ବିହା ହଉଛେ, ବେଲେ ତାର ବରାତି ଇଟା ବାହାରିଛେ। ବେଲେ ବରାତିର ସବୁ ଦେଖାମି ଆପଣମାନଙ୍କୁ। ମୁଇଁ ଯାଉଛେଁ ତାଙ୍କର ଘରକେ ଇଟା ବିହାଘର କରି, ବେଲେ ଦେଖିବେ। ଆଉ ଆମର ଉପରୁ ବି ଦେଖେଇ ଦଉଛେଁ, ତାଙ୍କର ବିହାର ବଜାବୁଜି ବାଜୁଛେ ଇଟା। ଏ ଦେଖୁନ୍, ତାଙ୍କର ବିହାର ବଜାବୁଜି ବାଜୁଛେ ଏଇଟା। ତ ବିହାଘର କରି ଆସି ଫେର୍ ବରାତିର ମୁଇଁ ଆପଣମାନଙ୍କୁ ଦେଖାମି। ବେଲେ ଏଇଟା ବାହାରିଲିନ। ଏଇ ତ ତାଙ୍କର ଘରକେ ପହଞ୍ଚି ଗଲିନୁ। ଆଇନୁ ତାଙ୍କର ସେ ମେଟ୍ ପକା ପୁକି କାଣା କରିଥିଲେ। ସେ ବର ପିଲା ତ କାହିଁ ଗଲା ଏନେ ପାଇବାର୍ ଖୋଜୁଛେଁ ଏଇଟା। ଦେଖୁଁ ଏଇ ଘରେ ଥିବା ବେଲେ ସେ ବର ପିଲାଟା। କରୁଣା, କରୁଣା।
ଏ ଦେ ଆର ସାଇଡ୍ ର ଉପର ଆଡ଼େ ଅଛି ଏଇଟା।
ଗଲା ଗଲା କିଛି ଗିନା ଗିନି କିଛି ଗିନା ଗିନି କିଛି ଗିନା ଗିନି ଗିନା ଭଜ ମନ ହରେ କୃଷ୍ଣ। ଆର୍ ସିଧା ସେ ଟୁକୁର ଘର ପାଖ ପାଖ ଲାଗି ଆଜି ପରା।
ଆଉ ଇଆଡ଼େ ଦେଖୁନ୍, କରୁଣାକେ ଏଇଟା ମେକଅପ୍ କରୁଛନ୍ ଆଜ୍ଞା। ବହୁତ ବଢ଼ିଆ ହିସାବେ ମେକଅପ୍ କରୁଛନ୍।
ଆପଣ ସେ ବେଲେ ଆଇଥିଲେ କି ସେ ଯେନ୍ ପ୍ରୋଗ୍ରାମରେ ନେ? ଭଲ ଲାଗିଥିଲା ସେଥିର।
ଆଉ ଇଏ ଆଜ୍ଞା ଆମର ଗାଁ ଅନନ୍ତ ପୂଜା ଯେନ୍ ହେଇଥିଲା, ସେ ବେଲେ ତାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଥିଲା, ବହୁତ ବଢ଼ିଆ ଲାଗିଥିଲା। ଆଉ କାର ଦେଖୁନ୍, କେତେ ସୁନ୍ଦର ସଜେଇଛନ୍ ଦେଖୁନ୍। ଆଗାଡ଼େ ପୁରା ଏଇଟା ସଥର ଫୁଟଲା ଫୁଲ ମାନେ ଏଇଟା ସଜା ହେଇଛେ, କେତେ ସୁନ୍ଦର ଲାଗୁଛେ ଦେଖୁନ୍। ଆଉ ଏ ସାଇଡ୍ ସାଇଡ୍ ରେ ଗୁଡ଼ାଦୁ ହେଟା ରେଡିମେଡ୍ ଫୁଲ ମାନେ ହେଟା ସଜା ହେଇଛେ। ବାକି ବହୁତ ସୁନ୍ଦର ସଜେଇଛନ୍, ବଢ଼ିଆ ଲାଗଲା। ଆଉ ଗେଟ୍ ବି ଦେଖୁନ୍, କେତେ ସୁନ୍ଦର ସଜେଇଛନ୍ ଦେଖୁନ୍। ସାଇଡ୍ ସାଇଡ୍ ରେ ଛତା ଗୋଟେ ଗୋଟେ ବି ଲାଗିଛେ, ଭଲ ଲାଗୁଛେ ଗେଟ୍ ଟା।
ଆଉ ଇଆଡ଼େ ସୋମକେ ଦେଖୁନ୍, ଇନୁ ବସିଛେ ଆଉ ଚକେଲ ଖାଉଛେ ଏଇଟା। ତୁ ଖାଇଲୁ ନା? ହଁ, ଖାଉଛି। ବେଲେ ଏଇ ବି ତାର ମାମୁଁ ଘରକେ ଏଇଟା ଯାଉଛେ, ତାର ମାମୁଁର ରିଙ୍ଗ ସେରେମନି ଅଛି। ସିମେଇ ଖାଉଛୁ? ଓହୋ, ସିମେଇ ଖାଉଛେ। ଦେଖୁଛନ୍, ମୁଇଁ ଚକେଲ ବୋଲି ଦଉଛେଁ। କାହିଁକି ନା ଇଆଡ଼େ ଦେଖୁନ୍, ଚକେଲଟା ଫେର୍ ରେଡି ହଉଛେ ଏଇଟା ଚକେଲ। ହଁ, ବେଲେ ଏଇଟା ସୋମ ବି ଯାଉଛେ ଏଇଟା ତାର ମାମୁଁ ଘରର, ତାର ମାମୁଁର ରିଙ୍ଗ ସେରେମନି କରିବେ ଯେ।
ଦେଖୁନ୍, କେତେ ସୁନ୍ଦର ବଜଉଛନ୍ ଦେଖୁନ୍। ଆଉ ମେନ୍ କରି ଯେନ୍ ସମ୍ବଲପୁରୀ ଡ୍ରେସ୍ ଯେନ୍ ପିନ୍ଧିଛନ୍ ସଭେ, ବହୁତ ବଢ଼ିଆ ଲାଗୁଛେ। ଧୀରେ ଧୀରେ। ଏଇଟା ବରାତି ବାହାରି ବସଲେନ ଏଇଟା ଦେଖୁନ୍।
ଆଉ ଏଇ ଯେନ୍ ଗିନି ବଜଉଛନ୍ ଆଜ୍ଞାକର ମୁହଁ ହଲା ଦେଖୁନ୍, କେତେ ସୁନ୍ଦର ମୁହଁ ହଲେଇ ହଲେଇ ଗିନି ବଜଉଛନ୍, ବହୁତ ବଢିଆ ଲାଗୁଛେ। ଡ୍ରୋନ୍ କ୍ୟାମେରା ତ ନାଇନ ମନ୍ନୁ, ଫେର୍ ବି ଉପରୁ ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ, କେନ୍ତା ଭ୍ୟୁ ଭଲ ଲାଗୁଛେ ଦେଖୁନ୍। ଏଟା ଜଗନ୍ନାଥ ମନ୍ଦିର ଆଡ଼କେ ଯାଉଛୁ। ଯିଏ ବି ବରାତି ଯାଏସନ୍, ପହେଲା ଭଗବାନଙ୍କର ଦର୍ଶନ କରସନ୍, ତାପରେ ଏକିନ୍ ବରାତି ଯାଏସନ୍। ଆଉ ଇହାଦିନି ଆମର୍ ଗାଁରେ ଜଗନ୍ନାଥ ମନ୍ଦିର ରିପେୟାରିଂ ଚାଲିଛେ, ହେଥିର୍ ଲାଗି ମଣ୍ଡପ ଭିତରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖିଛନ୍। ଏଇଟା ଦୁର୍ଗା ମଣ୍ଡପ ଏ, ଇନୁ ଦୁର୍ଗା ପୂଜା ହେସି।
ଆଉ ଦେଖୁନ୍, ଇନ ସବୁ ବରାତି ଗାଡ଼ି ମାନେ ଲାଗିଛେ ଇଟା। ଇହାଦିନ ବରାତି ବାହାରମୁ ଇଟା। ବେଲେ ଏଇଟା ଆରମ୍ଭ ହେଇଗଲା ବରାତି ଯିବାଟା। ଦେଖୁନ୍, ଆମେ ବସିଛୁ ସବେ, ଇଆଡ଼େ କାକା ବସିଛେ, ଆଉ ଇଆଡ଼େ ଥଣ୍ଡା ପିଉଛନ୍। ବେଲେ ଇହାଦେ ବାହାରୁଛୁ ଏଇଟା।
ଆଉ ସମସ୍ତେ ଏଇଟା ବରାତିର ଏନ୍ଜୟ କରୁଛନ୍ ଏଇଟା। ଆମେ ଏଇଟା ସୋହେଲା ରୋଡ଼ରେ ଯାଉଛୁଁ ଏଇଟା। ବେଲେ ଆମେ ଏଇଟା ରାସ୍ତାରେ ଅଛୁଁ, ଏଇଟା ଯାଉଛୁଁ। ଦେଖୁନ୍, କେତେରେ ଟ୍ରକ୍ ଦେଖୁନ୍, ପୁରା ଲାଇନ୍ ଲାଇନ୍ କରି ପୁରା ଲାଗିଛେ ଇନ।
ବମ୍ ମାନେ ଫୁଟେଇ ଦବ ସବୁ ଆର 17 ଗାଡ଼ିରେ।
ରେଲ ଗାଡ଼ି ଛୁକୁ ଛୁକୁ। କେତେବେଲେ ସରବାନି?
ସରଲା, ସରଲା, ସରଲା।
ସରଲା ଏଇଟା।
ଗାଁ ବାଲେ ମିଶିକରି ମୁଗଫଲି ତେଲ ପେରା। ଏକ ନମ୍ବର ବାବା।
ଆଉ ଏଇଟା ଦେଖୁନ୍, 10 ମାଇଲରେ ଯେନ୍ ଏକ୍ୱା ଆଇଲ୍ୟାଣ୍ଡ ଅଛି, ୱାଟର ପାର୍କ, କେତେ ଗାଡ଼ି ଅଛେ ଦେଖୁନ୍, କେତେ ଲୋକ ଆସିଛନ୍ ଇନକେ।
କାମ କରିଛନ୍ ନାଇଁ ଜାନେ।
ଆଉ ଇଆଡ଼େ ଦେଖୁନ୍, ବିଜେପୁର ଆଡ଼େ ଏଇଟା କେନାଲ ପେନ୍ ଆସବା ଯେ କେଡ଼େ କେଡ଼େ ନଲ୍ ମାନେ ଏଇଟା ଲଗାବେ, ଏଇଟା ମେଟ୍ ତଲେ ଏଇଟା ଏ ନଲ୍ ମାନେ ବସାବେ ଆଉ କେନାଲର ପେନ୍ ଆସବା, ଚାଷ ହେବା ଏଇଟା।
ପୁରା ଆମର ଆଡ଼କେ ହେବା କି ନିକା?